ନାଇଁ ନନା।
କିଏ ଗୋଟେ ବାଙ୍କି କିଏ କହୁଛି?
ଅନା ଇଆଡ଼େ ଟିକେ। ଏଇ
କାହାକୁ କହୁଛ?
ଦେଖାଯାଉଛ ବୋଲି ସେ କହୁଛନ୍ତି ଅନ୍ନ ଦେଖ ଟିକେ।
ଆରେ, ମତେ ଫୋନ କରିଥିଲେ, ସରି, ଆମେ ଯୋଉ ରିଲ୍ସ ବନାଉଥିଲୁ ତ କାଟି ଦେଇଥିଲି।
ଅଣ୍ଡା ଆଣିଛ କି? ହାଏ। ହଉ ହଉ, ରଖୁଛି।
ଧୀରେ ଟିକେ ଚାଲ।
ବସିଲା ବେଳକୁ ପୁରା ଫୁଲ ଆଜି ସତ ନା ଟିକେ।
ସେମାନେ କହିବେ ଆମ ବୁଲେରୋ ଉଡ଼ି ଯାଉଛି, କାରଟା ଆସିବ।
ବୋଲେରୋଟା ବଡ଼ ଗାଡ଼ିଟା, ଆଉ ଆମେ କାରଟା ଭିଏ ମାନେ ଭଦ୍ରଲୋକ ଭଳିଆ ଯିବ ନା, ଏମିତି ଷଣ୍ଢ ଭଳିଆ ମାଡ଼ିଗଲା।
କେତେଟା ଟାଇମ୍ ହେଲା? ଟିକେ କରିଦେ ରେ ଜୋରରେ।
ଆରେ, ନେଟୱାର୍କ ନାହିଁ କିଛି।
ସିଏ କମେଇ ଦେଇଛି, କଣ କହିଲ, ଯୋଉ ମଧୁରୀ ଗୁଣ୍ଡ କମେଇ ଦେଇଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଲୋପା ଘର ଗାଁକୁ, ମାନେ ମୋ ନଣନ୍ଦ ଘର ଗାଁକୁ। ଦେଖନ୍ତୁ, ଏମାନେ ହେଉଛନ୍ତି ଗୋଟେ ମୋ ପୁତୁରା, ଗୋଟେ ମୋ ପୁଅ, ମୋ ନଣନ୍ଦ, ମୋ ଶାଶୁ, ଏପଟେ ଦେଢ଼ଶୁର, ଆଉ ଏପଟେ ହଁ, ମୋ ମାଉସୀ ଶାଶୁ ସେପଟେ ବସିଛନ୍ତି।
A few moments later.
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲେ ଅନିଲ ଭାଇ, ମାନେ ଚାରିଗଡ଼ ବ୍ଲକ୍ ଆପଣମାନେ ତ ଜାଣିଥିବେ ଯେଉଁମାନେ ଦେଖୁଛନ୍ତି। ତ ତାଙ୍କର ମାନେ ତେଲକୋଇ ଦେଇକି ଆମେ ଯାଉଥିଲୁ ମୋ ନଣନ୍ଦ ଘରକୁ, ତ ତାଙ୍କ ସହିତ ଦେଖା ହେଇଗଲା ବାଟରେ। ମୁଁ ବହୁତ ଦିନରୁ ୱେଟ୍ କରିଥିଲି ତାଙ୍କୁ ଦେଖା କରିବା ପାଇଁ, ତ ତାଙ୍କ ସହିତ ଦେଖା ହେଲା। ଦେଖନ୍ତୁ ଆପଣମାନେ ବି।
ଆମେ ନର୍ଭସ୍
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଛୁ, ଏଇଟା ତେଲକୋଇ ନା? ହଁ, ତେଲକୋଇ। ମୁଁ ଯାଉଛି, ଆକ୍ଚୁଆଲି ଆମେ ଯାଉଛୁ ଫ୍ୟାମିଲି ସମସ୍ତେ ମୋ ନଣନ୍ଦର ରିସେପସନ୍କୁ। ତ ଆମେ ଆକ୍ଚୁଆଲି ଯେଉଁ ତ ଫ୍ରେଣ୍ଡସ୍, ଏଇ ପାଖରେ ଆକ୍ଚୁଆଲି ଯେଉଁ ଅଛନ୍ତି ଯେଉଁ ଚାରିଗଡ଼ ବ୍ଲକ୍, ଯେଉଁ ଆପଣମାନେ ତ ସମସ୍ତେ ଦେଖୁଥିବେ, ମାନେ ମୁଁ ଆଉ କ'ଣ କହିବି, ଆପଣମାନେ ସବୁ ଦେଖିଛନ୍ତି, ଯେଉଁ ଟ୍ରାଇବାଲ୍ ମାନଙ୍କର ଭିଡ଼ିଓ ବନାନ୍ତି, ସେଇ ଭାଇଙ୍କ ସହିତ ଏବେ ଦେଖା ହେଲା ଆମ ସହିତ ତାଙ୍କର ତେଲକୋଇ ଛକରେ। ତ ସିଏ ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ବି ମାନେ ଆପଣମାନଙ୍କ ସହିତ ବି ମୁଁ ତାଙ୍କୁ ଦେଖେଇବା ପାଇଁ ଚାହୁଁଛି, ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବହୁତ ଦିନରୁ ତାଙ୍କ ବ୍ଲଗ୍ ଦେଖେ ଆଉ ମୋ ହଜବେଣ୍ଡ ବି ଦେଖନ୍ତି। ଆଉ ତ ମୁଁ ଚାହୁଁଥିଲି କି ତାଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଆମେ କେବେ ଏପଟେ ଆସିପାରୁନଥିଲୁ। ତ ଏଇଥର ଆମର ପ୍ଲାନିଂ ଥିଲା ଘଟଗାଁ ଯିବା ପାଇଁ, ତ ତାଙ୍କ ମାନେ ତାଙ୍କ ଘର ପଟ ଦେଇକି ଯାଇଥାନ୍ତୁ।
ଆମେ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ମିଷ୍ଟର ଅନିଲ ବାବୁଙ୍କର।
ତ ଦେଖନ୍ତୁ ଆପଣମାନେ ବି।
ନମସ୍କାର। ଆଜି ଆକ୍ଚୁଆଲି ଗୋଟେ ବହୁତ ହି ବଡ଼ ଦିନ, କାରଣ ସାର୍ ସୁଦୂର ବ୍ରହ୍ମପୁର ଆସିଛନ୍ତି ମୋତେ ଦେଖିବା ପାଇଁ। ତ ଏଇଟା ହେଉଛି ଗୋଟେ କୌଣସି ଗୋଟେ କ'ଣ କହିଲେ ପ୍ରାଇଜ୍, ଗୋଟେ ବହୁତ ବଡ଼ ଗିଫ୍ଟ ମୋତେ ମିଳିଯାଇଛି।
Surprise, ଆମେ ଭାବୁଥିଲୁ ଡାଇରେକ୍ଟ ଘରକୁ ଯିବା ପାଇଁ, କିନ୍ତୁ ଆମେ ଘର ଦେଖିନୁ।
surprise ମାନେ ପଚାରିକି ଯାଇଥାନ୍ତୁ, ପଚାରିକି ଯାଇଥାନ୍ତୁ ଆମେ।
ଆପଣ ଏତେ ବାଟରୁ ଆସୁଛନ୍ତି, ସରପ୍ରାଇଜ୍ ଦେବା ଯଦି ମୁଁ କୁଆଡ଼େ ଗୋଟେ ବାହାରକୁ ପଳେଇଥାନ୍ତି, ତାହେଲେ ଦେଖା ବି ହେଇପାରିନଥାନ୍ତା।
ନାଇଁ, ଯାଇଥାନ୍ତୁ। ହଉ, ଆମକୁ ବି ମାନେ ଦୁଃଖ ଲାଗିଥାନ୍ତା ବହୁତ କି ଦେଖା ହେଇପାରିଲାନି ବୋଲି।
ନାଇଁ, ଆପଣଙ୍କ କମେଣ୍ଟ ତ ଦେଖେ, ମାନେ କମେଣ୍ଟ ପଢ଼େ, ବହୁତ ଖୁସି ଲାଗେ, ବଟ୍ ଆଜି ରିଅଲ ଦେଖା ହେଇଗଲା।
ହଁ, ମତେ ବି ଲାଗୁଛି।
ବହୁତ ବଢ଼ିଆ ଆଉ ଆପଣ କିନ୍ତୁ ସଙ୍ଗୀତା ୟାଙ୍କର ଗୋଟେ ଚ୍ୟାନେଲ୍ ବି ଅଛି, ସଙ୍ଗୀତାସ୍ ୱାର୍ଲଡ, ସେଟାକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ସବୁ ଭିଡ଼ିଓ ଦେଖେ।
ଆଉ ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ।
ଚାରିଗଡ଼ ବ୍ଲଗ ଭାଇଙ୍କର ଆପଣମାନେ ତ ଦେଖୁଥିବେ, ଭାଇ ବହୁତ ଫେମସ୍।
ନାଇଁ, ଫେମସ୍ ନାହିଁ, କିନ୍ତୁ ହାଲକା ହାଲକା।
ହଁ, famous।
Famous ନା, ଯାହା ବି ହେଲେ ଟ୍ରାଇବାଲ ମାନଙ୍କର ଭିଡ଼ିଓ ବନାନ୍ତି। ମୋର ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲଟା, ତ ଆପଣମାନେ ତ ଯିଏ ଯିଏ ମୋ ଫ୍ୟାନ୍ ଅଛନ୍ତି ତ ସେମାନେ ଦେଖନ୍ତି। ବାକି ଭାଇଙ୍କର ଯେଉଁମାନେ ଫ୍ୟାନ୍, ମୋର ଚ୍ୟାନେଲକୁ ଯାଇକି ବି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ।
ନାଇଁ, ଆପଣଙ୍କ ଭିଡ଼ିଓ ତ ନିହାତି ଭାବରେ ଭଲ ଲାଗିବ, ତ ନିହାତି ମୁଁ ମୋ ଚ୍ୟାନେଲରେ ଲିଙ୍କ୍ ଦେଇଦେବି ୟାଙ୍କର।
ଠିକ୍ ଅଛି, ଠିକ୍ ଅଛି, thank you ଭାଇ, thank you.
ଠିକ୍ ଅଛି।
ଆଉ ଫ୍ରେଣ୍ଡସ୍, ତାପରେ ଭାଇଙ୍କ ସହିତ ଦେଖା ହେଇସାରିଲା ପରେ ଆମେ ଚାଲିଲୁ ପୁଣି ମୋ ନଣନ୍ଦଙ୍କ ଘରକୁ। ଦେଖନ୍ତୁ କେତେ ସୁନ୍ଦର ସବୁଜ ସୁନ୍ଦର ମାନେ ଏରିଆଟା, ବହୁତ ମାନେ ଖାଲି ସବୁଆଡ଼େ ଗ୍ରୀନି ଗ୍ରୀନି ହେଇଛି ପୁରା, ବହୁତ ସୁନ୍ଦର ନ୍ୟାଚୁରାଲ୍ ପୁରା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ବଢ଼ିଆ ଲାଗିବ।
ମିଛ ବୁଝିଲ, କହିଲେ ଆମ ଘର ଆଗ ରୋଡଟା ଯେମିତି, ଏଇଟା ତ ଏଇଟା ଆମ ଘର ଆଗ ରୋଡ, ଆହୁରି ଆମ ଘର ଆଗଟା ତ ବଢିଆ ରୋଡ ଇଆଡୁ।
ମାନେ ନ୍ୟାଚୁରାଲ୍ ଭ୍ୟୁର ପୁରା ମାନେ ଗନ୍ତା ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ମାନେ ବହୁତ ବଢ଼ିଆ ହେଇଛି। ଲୋକେସନ୍ ବି ବହୁତ ସୁନ୍ଦର ଥିଲା। ଟିକେ ଖାଲି ରାସ୍ତା ଟିକେ ଆମେ ଭୁଲ ଭାଲରେ ପଳେଇ ଯାଇଥିଲୁ। ମେନ୍ ରୋଡ଼ ଆଡ଼ୁ ଅଛି, କିନ୍ତୁ ଆମେ ଭୁଲରେ ପଳେଇ ଯାଇଥିଲୁ ବୋଲି ଟିକେ ପ୍ରୋବ୍ଲେମ୍ ହେଲା।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲେଟ୍ ହେଇଗଲା, ମାନେ ବହୁତ ଦିନ, 3-4 ମାସ ସମଥିଙ୍ଗ ହେଇଗଲାଣି। ଆଉ ମୋ ପାଖରେ ଆକ୍ଚୁଆଲି ଟାଇମ୍ ନଥିଲା, ବହୁତ ବିଜି ଥିଲି, ଇଆଡ଼େ ସିଆଡ଼େ ଏକ୍ଜାମ୍, ତାପରେ ମୋ ଦେହ ଖରାପ ଥିଲା। ତ ମୁଁ ଦେବା ପାଇଁ ଚାହୁଁଥିଲି, ଏଡ଼ିଟ୍ ବି ଅଧା ହେଇଥିଲା, ତାପରେ ମୋତେ ମାନେ ଇଚ୍ଛା ହେଉନଥିଲା କିଛି ବି କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟା ଦେଇନଥିଲି। ତ ଆପଣମାନେ ଲେଟ୍ ହେଲେ ବି ଭିଡ଼ିଓଟାକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି। ଆମ ନଣନ୍ଦ ଘର ବି କେମିତି କ'ଣ ଥିଲା, ଭୋଜି ଖାଇଲୁ, ରିସେପସନ୍ ଆଟେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୋ ଶ୍ୱଶୁର ଘର ତରଫରୁ ଏଇଟା ମୋର ବୋଧେ ଫାଷ୍ଟ ବାହାଘର ମୁଁ ଆଟେଣ୍ଡ କରିଛି, ରିସେପସନ୍ ଆଉ ବାହାଘର। ଆଗରୁ ତ ମାନେ ମୋ ବାହାଘର ପରେ ଆଉ କିଛି ହେଇନି ବାହାଘର, ସେଥିପାଇଁ ଏଇଟା ଫାଷ୍ଟ ଥିଲା। ଆଉ ମୁଁ ବହୁତ ଏନ୍ଜୟ କରିଛି।
ରାସ୍ତା
ପୁରା ଜଙ୍ଗଲ ଫ୍ରେଣ୍ଡସ୍, ଦେଖନ୍ତୁ, ଜଙ୍ଗଲରେ ଘର ଅଛି ତ କ'ଣ, ପୁରା ରାସ୍ତା କେମିତି ଖତରନାକ।
ଏଇଟା ସିନା ଭିଡ଼ିଓ ବନା ୟୁଟ୍ୟୁବରେ ଛାଡ଼ିବା।
କରୁଛି ତ, କେତେ ଖତରନାକ ରାସ୍ତା, କେତେ ଜଙ୍ଗଲ, କେତେ ଭିତର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାସ୍ତା, ବହୁତ କଷ୍ଟ କଷ୍ଟରେ ଆସୁଛୁ। ଏପଟେ ଚାଷ ହେଇଛି। ଇଏ ପୁରା ଇରିଟେଟ୍ ହେଇଗଲେଣି। ଏ ରାସ୍ତାରେ ଖାଲି ଗାଡ଼ି ତଳେ ବାଜୁଛି।
ଆରେ ପିଢା ଭଳିଆ ସେ କହୁଛି ଗାଟା, ଆରେ ଗାଟାଟା ମାନେ
ସୁକୁମାର ଗାଡ଼ି ମ ଖାଲି।
ହଁ।
ପକା ରାସ୍ତାକୁ ଇଏ ନାଇଁ ଆଉ ଏଇ ରାସ୍ତା।
ଗହଳିରେ ପୁରୀ।
ଏଇଠି ଘର ଦ୍ୱାର ଅଛି।
ପୁଣି ଦେ ଘର ଇଏ।
ପୁଣି ଆର କୁଆଡ଼େ ସର୍ଟକଟ ନୁହେଁ ତ?
ସିଧା ହେଲେ ମୋଡ଼।
ପୁରା ମାନେ ଇଏ କଲା ଭଳିଆ ନୁହଁ, ପୁରା ଖଣ୍ଡିଆ ଖାବରା ଖାଲି ହବ।
ହଁ, ଘୋଷାଡ଼ି ନେବି।
ଏତେ ଜଙ୍ଗଲ ଭିତରେ ତାଙ୍କ ଘର।
ମୋ ଆଗ ଶୋଟା ତାର
ନାଇଁ, କୋଉଠି କିଛି ବାଜିନି।
ଅବସ୍ଥା ଏଇ ଯୋଉ ଏପଟେ ଯୋଉ ଡାଳରା ବାଜି କଣ ହେଇଛି କେଜାଣି।
କିଛି ହବନି ୟାର, ଚାଲ।
ପଲିସ ହେଇଗଲେ ସବୁ।
ସେମିତି ହୁଏ। କେତେ ଥର ଭାଇ ପଲିସ କରିବ?
ଗୁଗଲ ମ୍ୟାପ ଏମିତି ରାସ୍ତା ଦେଖାଏ ହେଁ, ଜଙ୍ଗଲରେ ପଶିକି।
ସେ ଚାଲିକି ଏତେ ବାଟ ଯାଇଛନ୍ତି।
ଗୁଗୁଲ ମ୍ୟାପରେ।
ସେ କି ଲୋକଟା ସେ ଉଲି ପଡିଥିବ ନା, ଚାଲିକି ଯାଉଛି ମୂର୍ଖଟା ନା କଣ? ସିଏ
ଆମେ ତାଙ୍କୁ ବସେଇ ଆଣିବା କଥା, କିନ୍ତୁ ଆମେ ଭୁଲ କରିଦେଲେ।
ତମ କୂଳରେ ବସିକି।
ବୁଝିପାରିଲ ନାହିଁ?
ଆରେ କୁଆଡେ ରେ?
ପଳେଇଲା କି? ଇଏ ବି ଆରିୟନ ବି ଖୋଜୁଛି ମନେ ମନେ। ଗଲାଣି କି ରେ?
ଯାଇନି।
ସେ ଦାମ ସାର୍ କେମିତି ଆସିବେ? ଆମେ ତାଙ୍କୁ ଆଣି ଛିଡା ହେଇଥାଅ।
ରାସ୍ତା ଭିତରକୁ ମୁଁ ଯାଇ ଯିବାକୁ ପଡିବ।
ଏଇଠି ନା
ଗାଁ ବୋଲେ ଏଇଟା ଧଳା ଘରଟା ତାଙ୍କର।
ଇଆଡ଼େ ମାଡ଼ିବୁ। ଏଇ ବିଲ ମାନେ ପୁରା ନିଅ। ସେଇଟା ଟ୍ରକଟା ଦେଖାଯାଉଛି, ମାନେ ଏଇଟା ହେଇଥିବ ଆଉ।
ତାଙ୍କ ଘର। ହଁ।
ନାଇଁ ମ, ଆରେ ଆମେ ଆଗକୁ ପଳେଇ ଆସୁ। ତୁ ଏଇ ଯୋଉ ରାସ୍ତାଟା, ମାଟି ରାସ୍ତାଟା।
ଟିକେ ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ହଁ।
ତମେ ଥାଅ ଯୋଉଠି ଅଛ ଭାଇ, ଆସ।
ବାବୁ ସାଙ୍ଗେ ଚାଲି ଚାଲି ଆଇବୁ। ଦାମ ବାବୁ ମତେ ଲାଗୁଛି ମେନ୍ ରୋଡ ଛିଡା ହେଇଛନ୍ତି।
ଦାମ ବାବୁ ଟିକେ ଜୁମ୍ କରିଦଉନ।
ଏ ଯୋଉ ସାର୍ଟା ଆମକୁ ରାସ୍ତା ଦେଖାଉଛନ୍ତି, ଆମେ ପୁରା ଇଆଡ଼େ ସିଆଡ଼େ।
ତୁ ଇଆଡ଼େ କଣ ପଳେଇଲୁ କି?
ରାସ୍ତା ଇଆଡ଼େ।
ଛିଡା ହେଇଛି, ମତେ ପୁଣି ସାଙ୍ଗେ ସାଙ୍ଗେ ପଳେଇଲ।
ଯାଉଛି ଆଉ ଏଟା।
ତମେ ସିଧା ପଳଉ। ଛିଡା ହେଇଛି, ଚାଲି ଚାଲି ଯିବା ପାଇଁ ଛିଡା ହେଇଛି ନା ଆଉ।
ମୁଁ ଯା ଚାଲି।
ଖାଲି ପୁଣି।
ମୁଁ ଯା ଚାଲିକି ଯିବି।
ଏଇଟା ଖାଲୁଟା ଯେ।
ମୁଁ ଯା ଚାଲି।
ରାସ୍ତାଟା ବି ଦେଖୁନ, ଏଟା ବମ୍ପର ବମ୍ପର ଆଡେ ଉଡେ ନବ।
ମୁଁ ଏଠି ଛିଡା ହେଲି, ପାଇବନି ରୋଡଟା ବୋଲି।
ଆଉ କୋଉଠି ବସି ନା ହବ।
ସେ ବିଚାରା ଏବେ ଟେନସନ, ମୋବାଇଲ ନମ୍ବର ନାହିଁ, ଫୋନ ବି କରିପାରିବନି।
ତୁ ଇଆଡ଼େ ମୋ ଗାଡ଼ିଟା ବି ନଉଛି, ରାସ୍ତାଟାକୁ ଦେଖୁନ, ଆଡ଼େ ଖାଲି ମାଡ଼ି ଚାଲୁଛି।
ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ତାଙ୍କ ଗାଁରେ।
ଅନ୍ଧାରିଆକୁ ଯିବା ତେଣୁ ପଣସଟା ନେଇନା ଯିବା ଆଉ।
ତାଙ୍କ ଗାଁ ଏଇଟା, ପହଞ୍ଚିଗଲୁ। ଯୋଉ ରାସ୍ତାରେ ଇଏ ପୁରା ଟେନସନ୍ ଫ୍ରେଣ୍ଡସ୍, କାଦୁଅ ମାଦୁଅ। ସେ ଏବେ ଗାଡ଼ି ଚେକ୍ କରୁଛନ୍ତି, ବାଜି ବୁଜାକିନା ଆସିଛି ପୁରା। ସେ ରାସ୍ତା ବହୁତ ଖତରନାକ ଥିଲା।
ବାଜିନି କୁଆଡ଼େ ଯା, ଖାଲି ଏଇଟା କୋଉ ପଟେ ଗୋଟେ ବାଁ ପଟେ ବାଜି।
ଚାଲ।
ଚାଲ ଚାଲ ଚାଲୁନ।
ତାର ଆଞ୍ଚଳଟା କେତେ ସୁନ୍ଦର ଦେଖ ଖାଲି। ଦେଖିଛ ନା ଦେଖିନ? ସବୁ ଠିକ ଅଛି, ମୁଁ ଠିକ ଅଛି ନା? ମେକଅପ୍ ଠିକ ଅଛି, କିଛି ହେଇନି। ଚାଲ।
ଆଉ ଗୋଟେ କୋଉ ହେଇ ଯୋଉ ବାଟ ଦେଖିନାହାନ୍ତି, କୋଉଠି ଗଳିରେ
ଏ ପେସେଣ୍ଟ ହେଇଗଲା। ବୁଲି ବୁଲ ମାଧୁ ହଉନି ଆଉ।
ହଁ।
ମୁଁ ତାକୁ କାଠେଇ ନା ନିଅ ନହେଲେ।
ଏବେ ହିଁ ଆମେ ଜଷ୍ଟ ଓହ୍ଲେଇଲୁ।
ତା ଭାଇ ମାନେ ଦିଟା ଅଛି, କଣ ପାଇଁ ଗୋଟେ ହାତ ଧର, ଗୋଟେ ଗୋଡ଼ ଧର।
ଭାଇ ମାନେ କାଠେଇବେ।
ଭାଉଜ ପାରିବନି।
ସିଏ ଗୋଟେ ବୋଲେରଟା ସିଏ ପଳଉଛି, ବୁଝିଲ ନା?
ଏବେ ଆମେ ପହଞ୍ଚି ଯୋଉ ଖତରନାକ ରାସ୍ତା, ମତେ ବି ଭୋକ କଲାଣି। 3ଟା ହେଇଗଲା ଆମେ ଆସୁଛୁ ଯେ, ଭୋକ ଲାଗିଲାଣି, କେତେ ଲେଟ୍ ହେଇଗଲା। ଇଏ ପୁରା ଟେନସନ୍, ମୁଡ୍ ଅଫ୍। ଏବେ କାହା କାହାକୁ ଶୋଧି ଦେବେ?
କଣ ଶୋଧି ଆଉ?
କିଛି କହିବନି, ଆରାମସେ ତମ ଭଉଣୀ ଘର ଆଉ ସବୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ୟାକୁ ଧରିକି ନିଅ। ଏଇମାନେ ବି ଏବେ ପହଞ୍ଚିଲେ। ଏ ଡାନି, କେତେ କଷ୍ଟରେ ଆମେ ଆସିଛୁ କହିଲ। ରାସ୍ତା ଗୋଟେ ଇଆଡ଼େ ସିଆଡ଼େ କୁଆଡ଼େ ନେଇଗଲେ ଯେ ବହୁତ କଷ୍ଟ। ତମମାନେ କୋଉ ପଟେ ଆସିଲେ ବି? ଆମ୍ବ ତୋଳିକିନା ନେଇ ହବ। ଦେଖ ଟିକେ କେମିତି ଆମ୍ବ ଫଳିଛି। ଡେନି ଦେଖ, ଆମ୍ବ ନେଇକି ଯିବା। ଦେଖ ଦେଖ ଦେଖ। ପହଞ୍ଚିଗଲୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ତାଙ୍କ ଘର ସେପଟେ।
ଏ ମିଶିକି ଯାଉନ। ହଉ ନିଅ।
ଲୋପା, ମୋବାଇଲ ଦେଖିଲ। ରୁହ, Realme C61 ଏଇଟା ଦିଆହବ ଝିଅକୁ। ଏପଟେ ତାଙ୍କ ଘର। ନିଅ। ଭାଇ, ଭାଇ, କ'ଣ ରାଖିବି ତାଙ୍କୁ? ଏଇ ପର୍ଯ୍ୟନ୍ତ ବନେଇଦିଏ। ଲୋପା କେତେ ସୁନ୍ଦର ଦିଶୁଛି।
ଗାଡ଼ି।
ଏଇଟା ତାଙ୍କ ଟ୍ରକ୍, ସାମାନ ଗାଡ଼ି। ଏଇପଟେ ଏ କ'ଣ ମ୍ୟୁଜିକ୍ ନାହିଁ, କିଛି ନାହିଁ। ଲୋପା। ଆମର ଟିକେ କିଏ ବନେଇଦେବ ଭିଡ଼ିଓ? ଭାଇ ବନେଇଦେବେ।
ଆରିଆନ।
ଭାଇ ଆସିଲ ଟିକେ।
ଆରିଆନ।
ଭାଇ।
ଭିଡ଼ିଓ ବନେଇବୁନି?
ଭିଡ଼ିଓ ବନେଇଦେବ, ଫଟୋ ଉଠେଇଦେବ, ହେଲା।
ଭିଡ଼ିଓ ବନା। ସିଏ ଆଣିଦେଲେ ମତେ।
ଘିଚି ଦିଅ ଟିକେ, ଝିକି ଦିଅ, ଝିକି ଦିଅ ଟିକେ।
ଛୁଆ।
ଏ ୟାର ବାନ୍ତି ହେଲା ନା କ'ଣ ହେଲା?
କି ଅବସ୍ଥା! କୁଆଡ଼େ ଯିବ?
ଏବେ ପତଳା ହେଇଯାଇଛି। ଭିଡ଼ିଓ କରେ ତ ବାଟ ଯାକ ଖାଲି ଭିଡ଼ିଓ କରେ।
ଲୋପାକୁ ଟିକେ ଦେଖିପାରୁନୁ।
ହଁ, ନମସ୍କାର ଆଜ୍ଞା।
ଇଏ ପୁଅ ବୋହୂ।
ଆରେ, ସେ ଲୋପାକୁ ଏବେ ପର୍ଯ୍ୟନ୍ତ ମୁଁ ଦେଖିନି।
ଲୋପା, ସେ ବାହାଘର ପରେ ଚିହ୍ନି ପାରୁନି ମତେ।
ତମ ଭାଇ କଣ?
ହାପି, ହାପି, ଚିହ୍ନି ମତେ।
ଏଠି ସବୁ ଆମେ ବସିଛୁ ଭୋଜି ଖାଇବା ପାଇଁ ଫ୍ରେଣ୍ଡସ୍। ଏପଟେ ଆକ୍ଚୁଆଲି ସାମ୍ନାରେ ମୋ ଦେଢ଼ଶୁର ମାନେ ଅଛନ୍ତି। ଏବେ ଆସିଗଲା ରାଇସ୍। ହଁ, ଆଇଁଷ। ଆଜି କୋଉ ବାର କି? ହଁ, ଆଇଁଷ ଖାଇବୁ।
ଛୁଟିରେ ଅଛି ନା ରବିବାର।
ଏପଟେ ମୋ ଶାଶୁ, ମୋ ନଣନ୍ଦ ସମସ୍ତେ ବସିଛନ୍ତି। ଘରେ ଖାଇବ ନା? ଖାଇବା ହେଇଗଲା କମ୍ପ୍ଲିଟ୍। ମଟନ୍, ଡାଲି, ଭାତ, ପାମ୍ପଡ଼, ଖଟା, ପନିର, ଆଉ କ'ଣ ଗୋଟେ ତରକାରୀ ସେପଟେ ଆସୁଛି। ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇବା। ଏଇଠି ଏଇଟା ହେଲା ଘାଣ୍ଟ ତରକାରୀ। ହେଇଗଲା ବୋଧେ କମ୍ପ୍ଲିଟ୍।
ଚମଡ଼ା ଖାଇକି ଭଲ ଲାଗୁନି।
ବାବି, ପ୍ରାଚୀକୁ ଦେଖ, କୁହ ପ୍ରାଚୀ। ଖାଉଛୁ ଏବେ ଭୋଜି ଆମେ। ସେଟା ମୋ ଝିଆରୀ, ଦେଖନ୍ତୁ ମୋ ଝିଆରୀ। ନା ଫ୍ୟାନ୍ ଦରକାର, ନା କୁଲର ଦରକାର, ନା ଏସି ଦରକାର ନାହିଁ। ପୁରା ନ୍ୟାଚୁରାଲ। ବାହାରେ ବସିବ, ଖେଳିବ, ତାସ ଖେଳିବ ଦିନ ଦ୍ୱିପହରେ। ବହୁତ ସୁନ୍ଦର ପୁରା। ଏଇଟା ମାଲ୍ୟଗିରି ପର୍ବତ ପରେ, ମାନେ ଯୋଉ ମାଲ୍ୟଗିରି ମୁଭି ସୁଟିଂ ହେଇଥିଲା ସେଇଟା। ଲୋପା ଏଇଠୁ ଦେଖିବ ସୁଟିଂ। ହଁ, ସବୁ କରିବ।
ଭାଇମାନେ ଆଇଛନ୍ତି, ଖାଲିଟାରେ ଫେରିକି ଯାଉଛନ୍ତି। ତମେ ଥାଇକି ସମସ୍ତଙ୍କୁ ବୁଲି ବୁଲି ଖୋଇବା କଥା।
ଖୁଆଇଦେବେ ନା କଣ?
ସେ ଦଉଥିଲେ ଦଉଥିଲେ।
ତମ ବାବୁ କି ଦେଖାଉଛ?
ଏ ଦି ଜଣ ପୁରା ମ୍ୟାଚିଂ କରୁଛନ୍ତି। ଅପା ଆଉ ସେ ଅପା।
ପୁଣି ଆଉ ଦେଖା ହବନି।
କାଇଁ ଦେଖା ହବନି? ହଁ, ତମେ ଏବେ ଯାଉନ ପିଇବ। ନାଇଁ ନା, ମୋର ଦରକାର ଦରକାର, ରୁହ ଟିକେ, 2 ମିନିଟ୍, 2 ମିନିଟ୍। ସେ ପୁରା ସୁନ୍ଦର ଦେଖାଯାଉଛି। ଉଠିଲ ଟିକେ, ଉଠିଲ, ଡେରି ଟିକେ ଉଠିଲ। ଲୋପା ଆଜି ବହୁତ ସୁନ୍ଦର ଦେଖାଯାଉଛି ସେ ବାହାଘର ଦିନଠୁ ବି। ସେ ମତେ କହୁଛି ମତେ ଦୁଷ୍ଟିଆ କଣ ଭାଇ।
ବେଶୀ ସମୟ ଛିଡ଼ା ଝାଳ ବାହାରିବ। ସେଥିପାଇଁ ଫଟୋ ଉଠେଇ।
ଆସିକି ପୁରା ସେଟ୍ ହେଇଗଲେଣି, ମାନେ ସିଟ୍ ପୁରା ବୁକିଂ କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲା ମୋ ନଣନ୍ଦ, ସେ ନଣନ୍ଦେଇ। ମୋ ଭାଇ। ସେ ଆମ ଝିଅ ବସିଛନ୍ତି। ସିଏ ପୁରା ଯେମିତି ଏଇ ଗାଁର ଆସିକି ପୁରା।
କଣଟା ନାଇଁ କରିବ? ମୋବାଇଲଟା ନବନି, ସେ ଖୁସି ହେଇଯିବ। ମୋବାଇଲଟା ନବନି, ନାଇଁ କରିଦେ, ମୁଁ ଖୁସି ହେଇଯିବି।
ଏହେ ଶଳା ମାଉସୀରେ ଗଲା ସମସ୍ତେ ଆଇଲେ।
ଯାଉଛୁ ଛାଡ଼ିକିନା ଏବେ।
ହଁ, ଏଇଟା ବି ହେଲେ ଚଳିବ, ଏଇଟା ତ ମେନ୍ ଆଉ।
ଯୋଉ ଆସନ୍ତୁ, ବ୍ଲଗ ବନା ହବ। ଏଇଠିକି ଚାଲିଯିବ। ଦେଖିବେ ଆଉ।
ଆମର ଗୋଟେ ମାନ ହବନି, ଆଇଁଲି ବୁଲେଇଲେ ହବନି।
ଯାଉଛୁ ଫ୍ରେଣ୍ଡସ୍ ଏବେ ଘରକୁ, ଏବେ ପୁରା ପଳେଇବୁ ଆଉ।
ଧର ଧର, ବନା ବନା ତୁ ବନା, ବାଗେ ନା ବନା, ଧର ବାଗେ ନା, ହଲେ ହଲେ ନା ବନା।
ଫଟୋ ଗୋଟେ ଆମ ଥରେ ଉଠେଇଲ, ଯୋଉ ସେଲ୍ଫି ଉଠେଇଲ।
ଜାଣିନଥିଲି ତ, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ପଚାରୁଛି। ଏଠି ମାଲ୍ୟଗିରି ପର୍ବତ।
ହଁ, ସତରେ ମୋର ଆଣ ମାଲ୍ୟଗିରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ମାଲ୍ୟଗିରି।
ମାଲ୍ୟଗିରି କୁଆଡେ ଦେଖାଯାଉଛି ଆଜି? ଇଏ ଘର
ମାଲ୍ୟଗିରି ପର୍ବତ ଏଇଟା। ଆରେ, ଯୋଉ ମାଲ୍ୟଗିରି ଫିଲ୍ମ ସୁଟିଂ ହେଇଥିଲା ସେଇଟା କି?
ନାହିଁ, ତମେ ବି।
ତମେ ତ ନିଜେ ଜାଣିନ, ମତେ କହୁଛ।
ନାଇଁ ନାଇଁ, ଆରେ ସିଏ ଜଙ୍ଗଲରେ କୋଉଠି
ହଁ, ଏଇଟା ମାଲ୍ୟଗିରି ପର୍ବତ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା ତାଙ୍କର ନ୍ୟୁ ଘର, ମୋ ଝିଅର। ଏପଟେ ଏମିତି ଅଛି ବ୍ୟାକଗ୍ରାଉଣ୍ଡ। ଏପଟେ ମୋ ନଣନ୍ଦ, ମୋ ଶାଶୁ ସବୁ ଆସୁଛନ୍ତି। ଏଇଟା ଭୋଜି ଭୋଜି ଏଇଟା।
କିଛି କହିପାରେନି, କହିଲେ କହିବ ମୁଁ ଜାଣିଛି ପରା।
ହଁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମାଲ୍ୟଗିରି ପର୍ବତ।
ଏଇ ଦେଖ ବାଇପାସ୍ ଆଇଲା ହେଲା।
ଆଉ ଏଇଥିରେ ଏଇଠି ମାଲ୍ୟଗିରି ମୁଭିଟା ସୁଟିଂ ହେଇଥିଲା।
ସିଧା ତେଲୁକୁଇ ଛକ, ତେଲୁକୁଇ ଛକରୁ
ଏତେ ବଢିଆ ରାସ୍ତା ଥିଲା।
ମାନେ କଣ ସେଇଟା ସନସେଟ ହଉଛି ନା? ସନସେଟ ନା ସନରାଇଜ?
ସନସେଟ।
ସନସେଟ ହଉଛି। କେତେ ବଢିଆ ଭ୍ୟୁ ଦେଖନ୍ତୁ। ଏଇଠି ମୁଭି ସୁଟିଂ ହେଇଥିଲା। ଆମେ ଯାଉଛୁ ଏବେ ଫେରିକି।
The next morning.
ଆମ୍ବ ଗୋଟିବାକୁ ଆସୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଆମ ଘର ସାମ୍ନାରେ ଆମ୍ବ ଗୋଟେଇବା ପାଇଁ। ଆମ୍ବ ଦେଖନ୍ତୁ, ଗଛରୁ ପୁରା ପଡୁଛି ପୁରା।
କେତେ ସୁନ୍ଦର ଆମ୍ବ। ଏ ଭାଇ,
ପଡୁଛି ଉଚ୍ଚାରେ ଫାଟି।
ଏଇଠି ପୁରା ଆମ୍ବ ପଡୁଛି ପୁରା। କେମିତି ହେଇଛି ପୁରା ଉପରେ ଆମ୍ବ। ହଁ, ଏଇଟା ଆମ୍ବ ଗଛ ଆମର, ଏଇଟା ଆମ ଘର ସାମ୍ନାରେ ଏକା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଆମ ଜାଗାଟା। ଏଇଟା ଶନି ଠାକୁରଙ୍କ ମାନେ ମନ୍ଦିର ହବ, ହେଇନି ଅଧା ଅଧା। ଆଉ ଏଇଟା ଅଜା ଆଈଙ୍କର ସମାଧି।
ଏଇଟା ଆମର ତ।
ଏଇଟା ଆମ ବିଲ, ଏଇ ଦିଟା ଆମ ମୋ ଶ୍ୱଶୁରଙ୍କ ବିଲ।
ହଁ, ବିଲ ଏଇଟା ଜାଗାଟା।
ଏଇଟା ମୋ ଅଜାଶ୍ୱର ଘର ପୋଖରୀ।
ହଁ, ଏପଟେ ପୋଖରୀ ଅଛି ତଳଟା। ହଁ।
ଅଜାଶ୍ୱର ଘର ପୋଖରୀ।
ହୁଁ, ଏଇ ମନ୍ଦିରଟା କମ୍ପ୍ଲିଟ ହେଇନି ଆଉ ହବ। ଆମ୍ବ ଗଛ ଏଇଠି ବହୁତ ସାରା ଅଛି ଆମର ତ, ଆମେ ତ ଆସୁନୁ, ସମସ୍ତେ ଖାଉଛନ୍ତି। ଏଇଟା କେମିତି, ହଁ, କେମିତି କେମିତି ଫଳୁଛି, କେମିତି ପାଚିଛି ପୁରା ଆମ୍ବ। ସେଇଟା ମୁଁ କରିସାରିଛି।
ଆମେ ନେଇଯିବା। ସେ ଭାଇ ଡାକୁଛି ସମସ୍ତଙ୍କୁ। ତାର ମମି।
ମମି ନାଇଁ, ମମି ପଳେଇଲା। ସେଇଟା ମମି, ହେଇଠେ ସେଇପଟେ ମମି ଅଛି।
କାଲିଠୁ ଯାଇକି ଆଇଲଣି? କାଲି ଯିବି। ଯିବ ଦେଖେ, ବନ୍ଦ ହଉଛନ୍ତି, ବନ୍ଦ।
ଅନୁପୂଜା ତ ତମମାନେ ମିଶି କରୁଛ, କାହାକୁ ନାହିଁ।
ମୁଁ ବନ୍ଦ ଦେବି।
ହଁ, ହେ ଯାଅ, ଏକା ଏଇ ଉପରେ ପକେଇବୁ। ହେଲେ ତଳକୁ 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 ତଳେ ଛୁଆରା ଖାଇବେ ନା। ଯାଅ ପୂଜା। ଏକାଥରେ ବନ୍ଦ ହଉଛି ତ ଆଉ। ମଲା ଫାଷ୍ଟରୁ ଲାଷ୍ଟ।
କୁକୁଲ।
କିଏ କାନ୍ଦନି, କାନ୍ଦିଲେ ଭଲ ନୁହେଁ। ଯା ଯା।
ଏ ବନ୍ଦ ଆଜ୍ଞା।
ଆଗକୁ ଆସୁନି କି?
ଆସ।
ଫିଙ୍ଗି ଦିଆହଉଛି ମୁଣ୍ଡିଆର ତ।
ଚୌକି ଚଢ।
ଏଟା ଗୋଟେ ରୀତି ରିବାଜ।
ଆସ ତ ଧର।
ପଡିଯିବ, ଦେଖିକି ଧର।
ଆଉ ଖାଇବନି ପିଲାମାନେ।
ସେଇପଟେ କର।
ତ ମମିକୁ ଧରେ ଦେ, ପଡିଯିବ ନହେଲେ।
ଆଉ ଗୋଟେ ଦେ ୟାକୁ, ପାପନକୁ। ହଁ।
ଆଉ ତାଙ୍କ ଦି ଜଣଙ୍କୁ ଆମ ଟୁଇନ୍ସ ବି।
ତୁଇ ଦି ଜଣ।
ଏ ଯୋଉ ଉଦାରା ଉଦାରା।
ଟୁଇନ୍ସ।
ଆମର ଟାଙ୍କି, ଏଟା ଆମର ପ୍ଲାଷ୍ଟର ଟାଙ୍କି।
ଏଇଠି କରିଦେ, ପଡିଯିବ, ମୁଁ ଧରିଦେବି।
ଚାଲ ଚାଲ ଚାଲ, ଘରକୁ ଚାଲ। ଏଇ ବର୍ଷ
ଏଇଠି କରିଦିଅ, ଏଇଠି କରିଦିଅ, ମୁଁ ଖୋଲିଦେବି।
ତୁ କିଆଁ ପାରୁ? ମୋର ବି ଆଉ ଗୋଟେ ଦବ, ମୁଁ ମୋ ଝିଅକୁ ଧରିକି ଯାଇ, ସାନ ଝିଅକୁ। ଖାଲି ଖାଇବା। କାହାକୁ ଦେଇଥାନ୍ତ, କାହାକୁ ଦେଇଥାନ୍ତ?